ସିଙ୍ଗର ମଣ୍ଟୁ ଛୁରିଆଙ୍କ ଚତୁର୍ଥୀ ରାତିରେ ଭୋ ଭୋ କାନ୍ଦିଲେ ଗାୟିକା ଅସିମା ପଣ୍ଡା। ଭିଡ଼ିଓ ହେଲା ଭାଇରାଲ ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ, କ'ଣ ପାଇଁ ଏମିତି ଘଟିଛି ବା କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସେଲିବ୍ରିଟି ବିଷୟରେ ଅପଡ଼େଟ୍ସ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ସିଙ୍ଗର ମଣ୍ଟୁ ଛୁରିଆ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାଙ୍କର ବାହାଘରରେ ବହୁତ ସାରା ଓଡ଼ିଶାର ସେଲିବ୍ରିଟି ବା ଓଡ଼ିଆ ସେଲିବ୍ରିଟି ମାନେ ଯୋଗଦାନ କରିଥିଲେ। ତା ସହିତ ଓଡ଼ିଆ ସିଙ୍ଗର ବା କଣ୍ଠଶିଳ୍ପୀ ବା ଆପଣମାନଙ୍କର ଗାୟିକାମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ତାଙ୍କର ବାହାଘର ପରେ ରିସେପସନ୍ ପାର୍ଟିରେ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା ମଣ୍ଟୁ ଛୁରିଆଙ୍କ ବାହାଘର ରିସେପସନ୍ ଭୋଜି। ତେବେ ସିଙ୍ଗର ମଣ୍ଟୁ ଛୁରିଆଙ୍କ ବାହାଘର ଭିଡ଼ିଓ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଏହାର ଭିତରେ ରିସେପସନ୍ରେ ବା ବାହାଘରରେ ପହଞ୍ଚିଥିଲେ ଓଡ଼ିଆ କଣ୍ଠଶିଳ୍ପୀ ଅସିମା ପଣ୍ଡା। ତେବେ ପହଞ୍ଚିବା ପରେ ବହୁତ ମଜାମସ୍ତି କରିବା ସହିତ ମଣ୍ଟୁ ଛୁରିଆଙ୍କ ସହିତ ନାଚିଥିଲେ ମଧ୍ୟ ଏବଂ ନିଜ ସୋସିଆଲ ଆକାଉଣ୍ଟରେ ଫଟୋ ଭିଡ଼ିଓ ମଧ୍ୟ ସେୟାର କରିଥିଲେ। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆ ବା ୟୁଟ୍ୟୁବରେ ଗୁଜବ ଚାଲିଛି ବର୍ତ୍ତମାନ ଆପଣମାନଙ୍କର ସିଙ୍ଗର ବା ଗାୟିକା ଅସିମା ପଣ୍ଡାକୁ ନେଇ। ତେବେ ଏହି ଗୁଜବଟି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତେବେ ଆପଣମାନେ ସିଙ୍ଗର ମଣ୍ଟୁ ଛୁରିଆଙ୍କ ଗୀତ ଏବଂ ସିଙ୍ଗର ବା ଗାୟିକା ଅସିମା ପଣ୍ଡାଙ୍କ ଗୀତ କେତେ ପସନ୍ଦ ଲାଗେ ଏବଂ ମଣ୍ଟୁ ଛୁରିଆଙ୍କ ବାହାଘରକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।